ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା ଗତ ଅକ୍ଟୋବର ମାସରେ ମିଳିଯାଇଛି। ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି 22ତମ କିସ୍ତି। 22ତମ କିସ୍ତି ସୂଚନା ଅନୁସାରେ ଜଣାଯାଉଛି, ଏହି ମାସରେ ଆପଣଙ୍କୁ ମିଳିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆସନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ବର୍ଷକୁ ତିନୋଟି କିସ୍ତି 2000, 2000, 2000, ମୋଟ 6000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ଆସୁଛି ବର୍ତ୍ତମାନ ସୁଦ୍ଧା। ଏବେ ଗୋଟିଏ କିସ୍ତିରେ 4000 ଟଙ୍କା ମିଳିବ। ଏପରି ଭାବେ ତିନୋଟି କିସ୍ତିରେ 12,000 ଟଙ୍କା ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣ ଯଦି 21ତମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ 22ତମ କିସ୍ତି ସହ ମିଶି ଆସିବା ପାଇଁ ହେଲେ ଆପଣ eKYC ବାଧ୍ୟତାମୂଳକ ରହିଛି। eKYC କରିନଥିଲେ ଆପଣ eKYC ବାଧ୍ୟତାମୂଳକ କରିନିଅନ୍ତୁ। ତା ସହିତ ଆପଣ ଫାର୍ମର ରେଜିଷ୍ଟର କରିନଥିଲେ ରେଜିଷ୍ଟର କରିନିଅନ୍ତୁ। ଆପଣଙ୍କୁ ଆସିବା 22ତମ କିସ୍ତିରେ ଆପଣ 21ତମ କିସ୍ତି, 22ତମ କିସ୍ତି ଡାଇରେକ୍ଟ ଆପଣଙ୍କୁ 2000 ଟଙ୍କା, 2000 ଟଙ୍କା, ମୋଟ 4000 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରି ଚ୍ୟାନେଲକୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।